ନମସ୍କାର, ଭାରତ 360 ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଟ୍ରିକର ପ୍ରଥମ ଦିନ ପରୀକ୍ଷା ସରିଛି। କଡ଼ା ବନ୍ଦୋବସ୍ତ ସତ୍ତ୍ୱେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ସାରା ରାଜ୍ୟରେ ଗୁଜବ। ପରୀକ୍ଷା ଶେଷ ହେବାର କିଛି ସମୟ ପୂର୍ବରୁ ଏଭଳି ଅଭିଯୋଗ ହୋଇଥିଲା, ଯାହାକୁ ଖଣ୍ଡନ କରିଛନ୍ତି ବୋର୍ଡ ସଭାପତି। ବଲାଙ୍ଗୀରର କଣ୍ଟାବାଞ୍ଝି ଓ କଳାହାଣ୍ଡିର ଧର୍ମଗଡ଼ରେ ପ୍ରଶ୍ନପତ୍ର ଲିକ୍କୁ ଗୁଜବ ବୋଲି ବୋର୍ଡ ସଭାପତି କହିଛନ୍ତି। ଧର୍ମଗଡ଼ରେ ପ୍ରଶ୍ନପତ୍ର ବାହାରେ ପଡ଼ିଥିବା କିଛି ଲୋକ ଦେଖିଲା ପରେ ଏହା ମାଟ୍ରିକର ହୋଇଥିବା ନେଇ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ବିଭିନ୍ନ ସ୍କୁଲ ପରିଦର୍ଶନ ବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଅଭିଯୋଗର ସତ୍ୟତା ଥିବାର ସମ୍ଭାବନା କମ୍। ସେପଟେ ଆମ ପ୍ରତିନିଧି ଭାଇରାଲ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ଥିବା କେତେକ ଶିକ୍ଷକଙ୍କୁ ଦେଖାଇଥିଲେ। ତେବେ କ୍ୟାମେରା ଆଗରେ କିଛି କହିନଥିଲେ ବି ଏହା ଆଜିର ପ୍ରଶ୍ନପତ୍ର ସହ ମେଳ ଖାଉନଥିବା ଶିକ୍ଷକମାନେ କହିଛନ୍ତି। କଡ଼ା ବନ୍ଦୋବସ୍ତ ସତ୍ତ୍ୱେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ସାରା ରାଜ୍ୟରେ ଯେଉଁ ଗୁଜବ ପ୍ରସାରିତ ହୋଇଥିଲା, ତାକୁ ଖଣ୍ଡନ କରିଛନ୍ତି ବୋର୍ଡ ସଭାପତି ଏବଂ ଘଟଣାକୁ ଏବଂ ଏ ଖବରକୁ ଫେକ୍ ବୋଲି କହିଛନ୍ତି। ବଲାଙ୍ଗୀରର କଣ୍ଟାବାଞ୍ଝି ଓ କଳାହାଣ୍ଡିର ଧର୍ମଗଡ଼ରେ ପ୍ରଶ୍ନପତ୍ର ଲିକ୍କୁ ଗୁଜବ ବୋଲି କହିଛନ୍ତି ବୋର୍ଡ ସଭାପତି। ଧର୍ମଗଡ଼ରେ ପ୍ରଶ୍ନପତ୍ର ବାହାରେ ପଡ଼ିଥିବାର କିଛି ଲୋକ ପ୍ରଥମେ ଦେଖିଥିଲେ ଏବଂ ପରେ ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। କିନ୍ତୁ ବିଭିନ୍ନ ସ୍କୁଲ ପରିଦର୍ଶନ ବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। କହିଲେ, ଏଭଳି ହେବାର ସମ୍ଭାବନା ବହୁତ କମ୍, ଯେହେତୁ ବିହିତ ବ୍ୟବସ୍ଥା ଏଥର କରାଯାଇଛି, କୌଣସି ଲିକ୍ ସମ୍ଭାବନାକୁ ଏଡ଼ାଇ ଦେଇଯାଇଥିଲେ।
ମୁଁ ତ ଆପଣମାନଙ୍କ ଠାରୁ ଏ ଖବର ପାଇଛି। ମୁଁ ବିଧାନସଭା ଭିତରେ ଥିଲି। ବିଧାନସଭା ଆସିବା ପରେ ଏକଥା ଘଟଣା ହେଉଛି ହେଇଛି। କ'ଣ ଧର୍ମଗଡ଼ କଣ୍ଟାବାଞ୍ଝି କଥା କହୁଛନ୍ତି? ନିଶ୍ଚିତ ଭାବରେ ଯଦି ଏପରି ଭାବରେ ତ କିଛି ଟେଲିଫୋନ୍ ତ ମନା ଥିଲା, ଯଦି ଏପରି ଭାବରେ କଥା ହେଉଛି ହେଇଛି ବୋଲି ମୋବାଇଲ ଟୁ ମୋବାଇଲ, ତାକୁ ଦେଖିବାକୁ ପଡ଼ିବ ସେ ପ୍ରକୃତ ତାର ସତ୍ୟତା କେତେ ଅଛି, ପ୍ରକୃତ ସେଇ କୋଶ୍ଚିନ୍ କି ସେ କୋଶ୍ଚିନ୍ ଗଠନ ନାହିଁ। ତେଣୁ ଏକଥା ମୁଁ ଆଗ ଦେଖିବା ପରେ ସେ ସମ୍ପର୍କରେ ମତ ଦେବା ଉଚିତ ହେବ।
କିଛି ଭାଇରାଲ ହେଇଥାଏ?
ମୁଁ ନିଶ୍ଚିତ ଭାବରେ, ଏଥିରେ କ'ଣ ସନ୍ଦେହ ଅଛି?
ମାଟ୍ରିକର ପ୍ରଥମ ଦିନ ପରୀକ୍ଷା ସରିଛି। କଡ଼ା ବନ୍ଦୋବସ୍ତ ହୋଇଥିଲା। ସମସ୍ତ ପ୍ରକାର ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ନେଇ ବର୍ତ୍ତମାନ ପରୀକ୍ଷା ସରିବା ପରେ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍ରୁ ବାହାରିଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ସରିଲା ପ୍ରଥମ ଦିନ ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଦେଇ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରୁ ବାହାରିଛନ୍ତି ଏବଂ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ପରୀକ୍ଷା କେମିତି ହେଇଛି ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖିବା। ଆମେ କିଛି ଛାତ୍ରଛାତ୍ରୀଙ୍କ ସହିତ କଥା ହେବା। ପ୍ରଥମେ ପଚାରିବି, ଆଜି ପରୀକ୍ଷା କେମିତି ହେଇଛି? ପ୍ରଥମ ଦିନର ପରୀକ୍ଷା କ'ଣ କହିବେ?
ପରୀକ୍ଷା ବହୁତ ଭଲ ହେଇଛି। ଅବଜେକ୍ଟିଭ ପାର୍ଟ ବହୁତ ସହଜ ଥିଲା। ଦେଖିକି ତ ବହୁତ ଖୁସି ଲାଗିଲା କି ଏତେ ସହଜ ପଡ଼ିବ ପ୍ୟାଟର୍ନ, ବହୁତ ଭଲ ଥିଲା।
ପରୀକ୍ଷା ପରିଚାଳନା ଯଦି ଆମେ ଦେଖିବା, ସବୁ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଦେଇଛ, କୌଣସି ପ୍ରକାର ଅସୁବିଧା ହୋଇନାହିଁ?
ନାଇଁ, କୌଣସି ପ୍ରକାର ଅସୁବିଧା ହୋଇନାହିଁ। ଆମକୁ ବହୁତ ମାନେ କିଛି ବି ଟିପିବା ପାଇଁ ବି ଚାନ୍ସେସ୍ ବି ନଥିଲା। ତ ବହୁତ ଖୁସି ଲାଗିଲା, ଏତେ ଷ୍ଟ୍ରିକ୍ଟଲି ଏକ୍ଜାମ୍ ହେଇଛି। I am impressed.
ନିଶ୍ଚିତ ଭାବରେ ବହୁତ ଭଲ ହୋଇଛି ପରୀକ୍ଷା, ଯାହା ପ୍ରତିକ୍ରିୟା ମିଳୁଛି। ପ୍ରଥମ ଦିନର ପରୀକ୍ଷା ଆଜି କେମିତି ହେଇଛି?
ପ୍ରଥମ ଦିନର ପରୀକ୍ଷା କହିଲେ ଭଲ ହେଇଛି। ଆଉ ମାନେ ପରୀକ୍ଷାରେ ଏଇଟା ଆମ ପାଇଁ ନୂଆର ନୂଆ, ମାନେ ଓଏମଆରଟା ଥିଲା, ସେଇଟା ଇଏ ହେଇକି ଅବଜେକ୍ଟିଭଟା ଅଛି, ତ ସେଇଥିରେ ଆମେ ଭଲ କରିଛୁ, କିନ୍ତୁ ଆଶା ଅନୁକ୍ରମେ ଭଲ ହେଇଛି। ତ ଦେଖିବା କ'ଣ ହେଉଛି।
କେମିତି କ'ଣ ଆଶା ଅଛି? ପ୍ରଶ୍ନପତ୍ର ଦେଖିଲେ, ପାଠ ପରୀକ୍ଷାରେ ଲେଖିଲେ, କେତେ ଆଶା କରୁଛନ୍ତି?
ଭଲ ତ ହେଇଛି, ସବଜେକ୍ଟିଭଟା ଭଲ ହେଇଛି, ଅବଜେକ୍ଟିଭ ଟିକେ ଖରାପ ହେଇଛି। ତବେ ଆଶା ଅଛି ଅଧିକ ମାର୍କ ରହିବ।
ସବଜେକ୍ଟିଭ ଆଉ ଅବଜେକ୍ଟିଭ ଉଭୟ 50-50 ମାର୍କ ରହିଥିଲା, କୋଉଟା ବେଶୀ ଭଲ ହେଇଛି?
ବେଶୀ ଅବଜେକ୍ଟିଭଟା ହିଁ ଭଲ ହେଇଛି। ସବଜେକ୍ଟିଭ ବି ସେମିତି ବହୁତ ଭଲ ହେଇଛି, ବହୁତ ସହଜ କୋଶ୍ଚିନ୍ ବି ପଡ଼ିଥିଲା।
କ'ଣ ଆଶା କରୁଛନ୍ତି, କେତେ ନମ୍ବର ରହିବ?
ସେତିକି ଆଶା ଭିତରେ ମୋର ବହୁତ ଭଲ ହେଇଛି, କାରଣ ଅବଜେକ୍ଟିଭ ବହୁତ ସହଜ ପଡ଼ିଥିଲା, ବହୁତ ସହଜ ପଡ଼ିଥିଲା, ଆଉ ସବଜେକ୍ଟିଭ ବି ବହୁତ ସହଜ ପଡ଼ିଥିଲା। କିନ୍ତୁ ଆଶା ଅଛି ଭଲ ନମ୍ବର ରହିବ। ଆଉ
ନିଶ୍ଚିତ ଭାବରେ କିଛି କୌଣସି ପ୍ରକାର ପରୀକ୍ଷା ପରିଚାଳନାଗତ ତ୍ରୁଟି ଦେଖିବାକୁ ମିଳିଥିଲା ନା ଶାନ୍ତି ଶୃଙ୍ଖଳା ସହକାରେ ପରୀକ୍ଷା ହେଇଛି?
ଶାନ୍ତି ଶୃଙ୍ଖଳା ସହକାରେ ପରୀକ୍ଷାଟା ହେଇଥିଲା।
ସଠିକ ସମୟରେ କୋଶ୍ଚିନ୍ ପ୍ରଶ୍ନପତ୍ର ମିଳିଥିଲା, ଉତ୍ତର ଖାତା ମିଳିଥିଲା ଏବଂ ପରୀକ୍ଷା ବି ଶେଷ ହୋଇଛି?
ହଁ, ଭଲ ହେଇଛି ପରୀକ୍ଷା।
ନିଶ୍ଚିତ ଭାବରେ କେମିତି ହେଇଛି ପରୀକ୍ଷା?
ମୋର ବହୁତ ଭଲ ହେଇଛି, ଆଉ ସବୁତକ ତ ସହଜ ପଡ଼ିଥିଲା। ମୋର ସେଟ୍ ବି ପଡ଼ିଥିଲା, ବହୁତ ସହଜ ପଡ଼ିଥିଲା ଆଉ ଇଜି ଥିଲା, ମୁଁ କଲି। ଆଉ
ନେକ୍ସଟ ପରୀକ୍ଷା ପୁଣି କେବେ ଅଛି, କ'ଣ ଅଛି?
ନେକ୍ସଟ ପରୀକ୍ଷା ଇଂଲିଶ ଅଛି, ଆଉ ମୁଁ ବି ଆଶା କରୁଛି ସେଇଟା ବି ଭଲ ହବ ବୋଲି।
ନିଶ୍ଚିତ ଭାବରେ ପରୀକ୍ଷା ବହୁତ ଭଲ ହୋଇଛି ଏବଂ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା।
ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ପରୀକ୍ଷା ବହୁତ ଭଲ ହୋଇଛି ଏବଂ ପରୀକ୍ଷା ପରିଚାଳନା ମଧ୍ୟ ବେଶ ସୁନ୍ଦର ଭାବରେ ହୋଇଛି ବୋଲି ଯାହା ଛାତ୍ରଛାତ୍ରୀମାନେ ନିଜ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଏବଂ ଆଗକୁ ମଧ୍ୟ ପରୀକ୍ଷା ଏଇଭଳି ଭାବରେ ଭଲରେ ହେବ ବୋଲି ସେମାନେ ଆଶା କରୁଛନ୍ତି। ଆଜି ତ ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଥିଲା, ଦ୍ୱିତୀୟ ପରୀକ୍ଷା ତାଙ୍କର ଇଂରାଜୀ ପରୀକ୍ଷା ରହିଛି ଏବଂ ଦ୍ୱିତୀୟ ପରୀକ୍ଷା ମଧ୍ୟ ବେଶ ଭଲ ହେବ ଏବଂ ସମସ୍ତ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହକାରେ ସମାପନ ହେବ ବୋଲି ବା ସମାପ୍ତ ହେବ ବୋଲି ମଧ୍ୟ ଛାତ୍ରଛାତ୍ରୀ ଆଶା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମାଟ୍ରିକର ପ୍ରଥମ ଦିନ ପରୀକ୍ଷା ଶେଷ ହୋଇଛି। କଡ଼ା ବନ୍ଦୋବସ୍ତ ସତ୍ତ୍ୱେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଯେଉଁ ଗୁଜବ ପ୍ରସାରିତ ହୋଇଥିଲା, ତାକୁ ଖଣ୍ଡନ କରିଛନ୍ତି ବୋର୍ଡ ସଭାପତି। ବଲାଙ୍ଗୀରର କଣ୍ଟାବାଞ୍ଝି ଓ କଳାହାଣ୍ଡିର ଧର୍ମଗଡ଼ରେ ପ୍ରଶ୍ନପତ୍ର ଲିକ୍କୁ ଗୁଜବ ବୋଲି କହିଛନ୍ତି ବୋର୍ଡ ସଭାପତି। ପରୀକ୍ଷା ଶେଷ ହେବାର କିଛି ସମୟ ପୂର୍ବରୁ ଏଭଳି ଅଭିଯୋଗ ହୋଇଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମର ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଯେଉଁ ଅଭିଯୋଗ ଆସିଥିଲା ଯେ କଳାହାଣ୍ଡିର ଧର୍ମଗଡ଼ରେ ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ ଯେଉଁ ବ୍ୟବସ୍ଥା ସବୁ କରାଯାଇଥିଲା ବୋର୍ଡର, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ଏ ଗୁଜବକୁ ବର୍ତ୍ତମାନ କେମିତି କ'ଣ ସାମ୍ନାକୁ ଆସିଥିଲା ଏ ଗୁଜବ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ଆଉ ଯାହା ଆମେ ଏବେ କଥା ହଉଥିଲୁ କିଛି ସମୟ ଆଗରୁ, 5 ମିନିଟ ପୂର୍ବରୁ, ଯେ ସ୍ଥାନୀୟ ଯୋଉ ଶିକ୍ଷା ବିଭାଗର ଅଧିକାରୀ ଅଛନ୍ତି, ତାଙ୍କ କହିବା ହିସାବରେ ସେ ନିଜେ ସକାଳୁ 8ଟି ସେଣ୍ଟର ବୁଲିଛନ୍ତି ଆଉ ବିଭିନ୍ନ ସେଣ୍ଟରରେ ମାନେ ବିଭିନ୍ନ ପଦାଧିକାରୀ ରହିଛନ୍ତି। ନିଜେ ଯୋଉ ମାନେ ଅଞ୍ଚଳରୁ ଖବର ଆସିଛି, ସେ ଅଞ୍ଚଳରେ ନିଜେ ରହିଛନ୍ତି, ଡେପୁଟି କଲେକ୍ଟର ନିଜେ ସେ ଘଟଣାସ୍ଥଳରେ ରହିଛନ୍ତି। ଆଉ କୌଣସି ପ୍ରକାର ଏମିତି ସତ୍ୟତା ନାହିଁ ବୋଲିକି ଯାହା ସେମାନେ ଆମକୁ ପ୍ରକାଶ କରିଛନ୍ତି। ଆଉ କେବଳ ଏଇଟା ଗୁଜବ। ଆଉ ଯେହେତୁ ମାନେ ସିସିଟିଭି ମାନେ ସ୍କାନର ଅଛି ସବୁ ସେଣ୍ଟର, ଆଉ ଯେମିତି ମାନେ ପିଲାମାନେ ଯେମିତି କପି କରିବାକୁ ମଧ୍ୟ ସମ୍ଭବ ହେଇପାରୁନି, ତ ଏହା ଥାଇପାରେ ଯେ ଅଭିଭାବକ ମାନେ ମଧ୍ୟ ଏଇ ଜିନିଷ କରିପାରିଥାନ୍ତି। ଆଉ ତାଙ୍କର ଯେମିତି ମାଇଣ୍ଡକୁ ଡାଇଭର୍ଟ କରାଯିବ, ଯୋଉ ଶିକ୍ଷା ବିଭାଗର ଅଧିକାରୀ ମାନେ ହଉ କି ସ୍କ୍ୱାଡ ହଉ, ତାଙ୍କର ମାଇଣ୍ଡକୁ କିପରି ଡାଇଭର୍ଟ କରାହବ ସେ ଉପରେ ଏ ଗୁଜବ ଚାଲିଛି ବୋଲି ଯାହା ଆମକୁ ଜିଲ୍ଲା ମାନେ ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀ ବର୍ତ୍ତମାନ ଆମକୁ ପ୍ରକାଶ କରିଛନ୍ତି। ବନ୍ଦିତା।
ଆଚ୍ଛା ଅଂଶୁମାନ, ଆଜି ପ୍ରଥମ ଦିନରେ ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିଲେ ଗଣଶିକ୍ଷା ମନ୍ତ୍ରୀ ଏବଂ ତାଙ୍କୁ ମଧ୍ୟ ଯେତେବେଳେ ପଚରା ଯାଇଥିଲା ଯେଉଁ ସବୁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ବୋର୍ଡ ତରଫରୁ କପିକୁ ରୋକିବା ପାଇଁ କିମ୍ବା କୌଣସି ପ୍ରକାର ପ୍ରଶ୍ନପତ୍ର ଭାଇରାଲ ନ ହୁଏ ସେ ନେଇକି ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ସେଇ କ୍ଷେତ୍ରରେ ଏସବୁ ଅଭିଯୋଗର ସତ୍ୟତା ଥିବା ସମ୍ଭାବନାକୁ ସେ ମଧ୍ୟ କମ୍ ଦର୍ଶାଇଛନ୍ତି। ବ୍ୟବସ୍ଥାକୁ ନେଇକି କ'ଣ କେମିତି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ବ୍ୟବସ୍ଥା କରାଯାଇଛି ଚଳିତ ବର୍ଷ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ କେମିତି ଶୃଙ୍ଖଳିତ ଭାବରେ ପରୀକ୍ଷା ହେଇପାରିବ ସେୟାର କରାଯାଇଛି। ଆଉ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପରୀକ୍ଷା କେନ୍ଦ୍ର ଗୁଡାକ ରହିଛି, ଆଉ ସିସିଟିଭି ରହିଛି, ଆଉ ସେଠି ପୋଲିସ ମୁତୟନ ଅଛନ୍ତି। ଆଉ କୌଣସି ପ୍ରକାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ବି ଦିଶୁନି ଯେ କୌଣସି ପ୍ରକାର ପରୀକ୍ଷା ପତ୍ର ବାହାରକୁ ଆସି ଏଇଟା ଲିକେଜ ହବ। ତ ସେଥିପାଇଁ କୋଉଠି ନା କୋଉଠି ଏଇଟା ଗୁଜବ ହେଇଥାଇପାରେ ବୋଲିକିରି ମଧ୍ୟ ଆଶଙ୍କା କରାଯାଉଛି।
ବିଲକୁଲ, ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ପରୀକ୍ଷା ଶେଷ ହେବାର କିଛି ସମୟ ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଯେଉଁ ଗୁଜବ ସାରା ରାଜ୍ୟରେ ପ୍ରସାରିତ ହୋଇଥିଲା, ତାକୁ ବର୍ତ୍ତମାନ ଖଣ୍ଡନ କରିଛନ୍ତି ବୋର୍ଡ ସଭାପତି ଏବଂ ପୁରା ବ୍ୟବସ୍ଥାକୁ କିପରି ସୁବ୍ୟବସ୍ଥିତ କରାଯାଇପାରିବ, ପରୀକ୍ଷାର ସୁପରିଚାଳନା କରାଯାଇପାରିବ, ଶୃଙ୍ଖଳିତ ଭାବରେ ପିଲାମାନେ ପରୀକ୍ଷା ଦେଇପାରିବେ, ସେ ନେଇ ବିଭିନ୍ନ ବ୍ୟବସ୍ଥା ମଧ୍ୟ ଏଥର ନୂଆ କରି ହାତକୁ ନେଇଛି ବୋର୍ଡ। ବର୍ତ୍ତମାନ ସରିଲା ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି 5,60,905 ଜଣ ଛାତ୍ରଛାତ୍ରୀ। ଏଥିପାଇଁ ମୋଟ 2888ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମ୍ବେଦନଶୀଳ 1000 ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଯାଞ୍ଚ କରାଯାଇ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରାଯାଇଥିଲା। କପି ରୋକିବା ଲାଗି ଶିକ୍ଷକମାନେ ଜୋରଦାର ଚେକିଂ କରିଥିଲେ। ବିଭିନ୍ନ ସମ୍ବେଦନଶୀଳ କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ପରୀକ୍ଷା ବେଳେ କପି ରୋକିବାକୁ 113ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏଥିରେ ଯୁକ୍ତ 2 ଓ ଯୁକ୍ତ 3 କଲେଜର ଅଧ୍ୟାପକ ମଧ୍ୟ ଅଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଭିନ୍ନ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି। ପରୀକ୍ଷାର ସୁପରିଚାଳନା ନେଇ ନିରୀକ୍ଷଣ କରିଛନ୍ତି ମନ୍ତ୍ରୀ।
ଡେ ପିଲାଙ୍କୁ 20 ମିନିଟ୍, 10 ମିନିଟ୍, 20 ମିନିଟ୍, ଅଧଘଣ୍ଟେ ଦିଆଯାଏ ଅବଜେକ୍ଟିଭରେ, ସବଜେକ୍ଟିଭରେ। ତେଣୁ ସୁଚାରୁ ରୂପେ ଯାହା ଯାହା କାର୍ଯ୍ୟକ୍ରମ ହେବା କଥା ହେଇଛି ଏବଂ ପିଲାମାନଙ୍କର ମଧ୍ୟ ମୁଁ ଯାହା ଯାଇକି ଦେଖିଲି ବହୁତ ଦୂରରୁ ଯେ ପିଲାମାନେ ଅଛି ନିଶ୍ଚିତ ଭାବରେ ବର୍ତ୍ତମାନ ଲେଖୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ଏଥିରୁ ଯେ କୋଶ୍ଚିନ୍ ମଧ୍ୟ ପିଲାମାନଙ୍କୁ ସୁଟ୍ କରିଛି ବୋଲି।
ମାଟ୍ରିକ ପରୀକ୍ଷାରେ ସଂସ୍କାର ପାଇଁ ନିଆଯାଇଛି ଅନେକ ପଦକ୍ଷେପ। ପ୍ରଶ୍ନପତ୍ରରେ କୋଡିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏସବୁ ସତ୍ତ୍ୱେ ପୁରୀ ଭୋଳାନାଥ ବିଦ୍ୟାପୀଠରେ ଦେଖିବାକୁ ମିଳିଥିଲା ବିନା କୋଡ୍ ବାଲା ପ୍ରଶ୍ନପତ୍ର। ଶିକ୍ଷକଙ୍କ ନଜରକୁ ଏକଥା ଆସିବା ପରେ ପ୍ରଶ୍ନପତ୍ର ବଣ୍ଟାଯାଇ ନାହିଁ। ପ୍ରଶ୍ନପତ୍ର ପ୍ୟାକେଟରେ ଗୋଟିଏ ସବଜେକ୍ଟିଭ, ଗୋଟିଏ ଅବଜେକ୍ଟିଭ ରହିବା କଥା, ମାତ୍ର ସେଥିରେ ଦୁଇଟି ଯାକ ଅବଜେକ୍ଟିଭ ପ୍ରଶ୍ନପତ୍ର ଥିଲା। ସେଥିରେ ମଧ୍ୟ କୌଣସି ବାରକୋଡ୍ ନଥିଲା। ଏହା ଦେଖିବା ପରେ ଶିକ୍ଷକ ତୁରନ୍ତ ପ୍ରଶ୍ନପତ୍ର ବଣ୍ଟନ ଉପରେ ରୋକ ଲଗାଇଥିଲେ। ପରେ ପ୍ରଶ୍ନପତ୍ରକୁ ସିଲ୍ କରି ତାଲା ପକାଇ ରଖାଯାଇଛି। ତେବେ ପ୍ରଶ୍ନପତ୍ର ପ୍ୟାକିଂ ବେଳେ ଅତିରିକ୍ତ ପ୍ରଶ୍ନପତ୍ର ରହିଥାଇପାରେ ବୋଲି ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ କହିଛନ୍ତି।
ଏକ୍ସଟ୍ରା କୋଶ୍ଚିନ୍ ଗୋଟେ ପିଲାର ଡବଲ୍ କୋଶ୍ଚିନ୍ ଆସିଥିଲା, ତାକୁ ଟିଚର ସାଙ୍ଗେ ସାଙ୍ଗେ ତାକୁ ଡିଟେକ୍ଟ କରିକିରି ଆମକୁ ହ୍ୟାଣ୍ଡ ଓଭର କଲେ, ସୁପରିଟେଣ୍ଡେଣ୍ଟକୁ ହ୍ୟାଣ୍ଡ ଓଭର କଲେ, ମୋତେ ହ୍ୟାଣ୍ଡ ଓଭର କଲେ ଏବଂ ଇମିଡ଼ିଏଟଲି ମୁଁ ତାକୁ ସିଲ୍ କରିକିରି ରଖିଦେଇଛି। ସେଟା ୱିଦାଉଟ୍ କୋଡ଼୍ ଥିଲା, ତା ନମ୍ବର ସିରିଏଲ୍ ନମ୍ବର କିଛି ନଥିଲା। ବାଇ ମିଷ୍ଟେକ୍ ବୋଧେ ସେଟା ଏକ୍ସଟ୍ରା ପଳେଇ ଆସିଥିଲା। ତାକୁ ଯାହା ହଉ ଆମ ଟିଚର ଡିଟେକ୍ଟ କରିକି ହ୍ୟାଣ୍ଡ ଓଭର କରିବାରୁ ମୁଁ ଇମିଡ଼ିଏଟଲି ତାକୁ ସିଲ୍ କରି ରଖିଦେଇଛି।
କଟକରେ ସୁରୁଖୁରୁରେ ସରିଛି ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ ପରୀକ୍ଷା। ପରୀକ୍ଷା ସରିବା ପରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି।
ଚେକିଂ ରେଜଲ୍ଟ ଆମେ ପାଇବୁନି, ମିସ୍ କରିଦେବୁ ନା।
ଶେଷ ହୋଇଛି ପ୍ରଥମ ଦିନର ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ହଲ୍ରୁ ବାହାରିଛନ୍ତି। ପଚାରିବାକୁ ଯିବା, ଆପଣଙ୍କର ପ୍ରଥମ ଦିନର ପରୀକ୍ଷା ଥିଲା, କେମିତି ପରୀକ୍ଷା ଗଲା?
ବହୁତ ଭଲ ହେଇଛି ଆଉ କୋଶ୍ଚିନ୍ ବି ବହୁତ ସହଜ ପଡ଼ିଥିଲା। ଅବଜେକ୍ଟିଭ ସରିଲା ପରେ ସବଜେକ୍ଟିଭ ଦେଲେ କରିବା ପାଇଁ, ତ ବହୁତ ଭଲ ହେଇଛି।
ମନ ଭିତରେ ଯୋଉ ଭୟ ଥିଲା ଦୂର ହେଲା ନା ଆଉ ଟିକେ ଟିକେ ଅଛି ଏବେ?
ନା, ଆଉ କିଛି ନାହିଁ, ଏବେ ସବୁ ଦୂର ହେଇଗଲା। ଆଉ ଅବଜେକ୍ଟିଭଟା ବହୁତ ସହଜ ପଡ଼ିଥିଲା। I think ଓଏମଆରଟା ଉଠିଯିବା ପରେ ଏଇଟା ଭଲ ହେଲା ଆମର।
ପୂର୍ବରୁ ଯୋଉ ଭଳିଆ ବ୍ୟବସ୍ଥା ଥିଲା ଏବଂ ଏଥର ନୂଆ ଢଙ୍ଗରେ ପରୀକ୍ଷା ହେଲା, ଭଲ ହେଲା ବେଶ। ଆଗକୁ ଯୋଉ ଏକ୍ଜାମ ଅଛି, ଆଜି ତ ପ୍ରଥମ ଭାଷା ଥିଲା, ସହଜ ଲାଗିଥିବ, କେମିତି ଭାବୁଛନ୍ତି ଆଗକୁ ଆପଣଙ୍କ ଜର୍ଣ୍ଣି ରହିବ?
ବହୁତ ଭଲ, ବହୁତ ଭଲ ରହିବ, କାରଣ ଆମେ ଏଥିପାଇଁ ବହୁତ ପ୍ରିପାରେସନ କରିଛୁ।
ପରୀକ୍ଷା ବହୁତ ବେକାର ହେଇଛି, କାହିଁକି ନା ଆମକୁ ଅବଜେକ୍ଟିଭ ଯଦି ମାନେ ଅବଜେକ୍ଟିଭ ଆମର 15 ମିନିଟ୍ସରେ ସରୁଛି, ଆମକୁ ଆହୁରି 45 ମିନିଟ୍ ବସିବୁ କାହିଁକି? ଆଉ ସବଜେକ୍ଟିଭ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ସବଜେକ୍ଟିଭ ପାଇଁ ବହୁତ କମ୍ ଟାଇମ୍ ମିଳୁଛି। ଏତେ ପେଜ୍ ମାନେ ଦେଢ଼ ଘଣ୍ଟା ଭିତରେ ସାରିବାକୁ ବହୁତ କଷ୍ଟ ହେଲା, ତଥାପି ସାରିଛୁ। କିନ୍ତୁ ରଚନାର ଉପକ୍ରମ ଆଉ ଦୁଇଟା ପାରା ବି ଲେଖିବାର ଥିଲା, ଆଉ 2ଟା ପେଜ୍, ତଥାପି ଆମକୁ ଲେଖିବାକୁ ଦିଆଗଲାନି।
ଆପଣ ମାନେ କହୁଛନ୍ତି ସବଜେକ୍ଟିଭଟା ଆପଣଙ୍କୁ ଅଧିକା ସମୟ ଦିଆହେଲା ଅବଜେକ୍ଟିଭଟା, କିନ୍ତୁ ସବଜେକ୍ଟିଭରେ ଦିଆଗଲା ନାହିଁ।
ସେଇଆ ତ, ଆମେ ଯଦି ସବଜେକ୍ଟିଭ ଅବଜେକ୍ଟିଭ ଯଦି ମିଶେଇକି କରିପାରିଥାନ୍ତୁ, ତେବେ ଆମକୁ ଅବଜେକ୍ଟିଭ ସରିଲା ପରେ 45 ମିନିଟ୍ ବାକି ପଡ଼ିଲା, ସେ ତା ଭିତରେ ବି ଆମେ ସବଜେକ୍ଟିଭ କରିପାରିଥାନ୍ତୁ।
ନିହାତି 45 ମିନିଟ୍ ଧରି ବସି ରହିଛନ୍ତି, ଯାହା ପିଲାମାନେ କହୁଛନ୍ତି ନୂଆ ଧରଣର ନୂଆ ପ୍ୟାଟର୍ନର କରାଯାଇଛି ପରୀକ୍ଷା, ତେଣୁ ପିଲାମାନେ ଖୁସି ଅଛନ୍ତି ସତ, କିନ୍ତୁ ଅଭିଯୋଗ ପିଲାଙ୍କର କିଛି ରହିଛି ଯେ ସବଜେକ୍ଟିଭ ଯେତେବେଳେ ପରୀକ୍ଷା ହେଲା ପ୍ରଥମ ସିଟିଂ, ସେ ପରୀକ୍ଷା ପ୍ରଶ୍ନର ଉତ୍ତର ସେ ସମସ୍ତ ଉତ୍ତର ରଖିଦେଇଥିଲେ ଏବଂ ତାପରେ 45 ମିନିଟ୍ ଧରି ବସିବାକୁ ପଡ଼ିଲା। ତେଣୁ ଏହା ତେବେ ଗୋଟିଏ ତ ଭଲ କଥା ଯେ ବେଶ ଭଲ ଭାବରେ ପରୀକ୍ଷା ଦେଇଛନ୍ତି, କିନ୍ତୁ ଏଇ ସମସ୍ୟା ରହିଲା। ଏ ନେଇକି ଆମେ ନିହାତି ଭାବେ ବୋର୍ଡ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମଧ୍ୟ ଚାହିଁବୁ। କିନ୍ତୁ ଯଦି ପ୍ରଥମ ଦିନ ପରୀକ୍ଷା କଥା କହିବା, ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି ଅପରାହ୍ନ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ସ୍ଥାନରେ ପରୀକ୍ଷା ବେଶ ଶୃଙ୍ଖଳିତ ଭାବରେ ସମ୍ପନ୍ନ ହୋଇଛି। କଟକ ବୋର୍ଡ ହାଇସ୍କୁଲରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଉଚ୍ଛେଦକୁ ନେଇ ଉତ୍ତେଜନା। ଭୁବନେଶ୍ୱର ସାଲିଆ ସାହିରେ ଦୁଇଟି ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଏହି ସାହିକୁ ଉଚ୍ଛେଦ କରିବା ଲାଗି ଆଜି ପ୍ରଶାସନ ପହଞ୍ଚିଥିଲା। ତେବେ ଏହାକୁ ବିରୋଧ କରିଥିଲେ ବସ୍ତି ବାସିନ୍ଦା। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବାରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବୀରବେସା ଏବଂ ଲକ୍ଷ୍ମୀପୁର ସାନ୍ତାଳା ସାହି ଉଚ୍ଛେଦକୁ ନେଇ ଉତ୍ତେଜନା ହୋଇଛି। ଭୁବନେଶ୍ୱର ଡିସିପି ଏବଂ ବିଏମ୍ସି କମିଶନର ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ବୀରବିସା ଏବଂ ସାନ୍ତାଳ ସାହି ଉଚ୍ଛେଦକୁ ନେଇ ବର୍ତ୍ତମାନ ଉତ୍ତେଜନା ଦେଖିବାକୁ ମିଳିଛି। ଭୁବନେଶ୍ୱର ସାଲିଆ ସାହିରେ ଦୁଇଟି ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିବାର ଖବର ଆସୁଛି। ଏହି ସାହିକୁ ଉଚ୍ଛେଦ କରିବା ଲାଗି ଯେତେବେଳେ ପ୍ରଶାସନ ପହଞ୍ଚିଥିଲା, ବିରୋଧ କରିଥିଲେ ବସ୍ତି ବାସିନ୍ଦା ଏବଂ ଘଟଣାସ୍ଥଳରେ ଉତ୍ତେଜନା ହେବାରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ କେମିତି ତାଜା ସ୍ଥିତି ଅଛି ସେଠାକାର?
ବନ୍ଦିତା, ଲୋକଙ୍କ ପାଖରେ ରହିଛି ତୀର ଆଉ ପୋଲିସ ପାଖରେ ବନ୍ଧୁକ। ପୋଲିସ ହାତରେ ଲାଠି ଅଛି, ଲୋକଙ୍କ ହାତରେ ବାଡି ଅଛି। ଏଭଳି ଚାଲିଛି ଏଠି ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି। ଯେତେବେଳେ ବସ୍ତି ଉଚ୍ଛେଦ କରିବାକୁ ବିଡିଏ ଆସିଛି ଏବଂ ପୋଲିସ ଆସିଛି, ଏଠି ମଧ୍ୟ ଫେଲ ମାରିଯାଇଛି। ଏଇଥିପାଇଁ କାରଣ ଯେତେବେଳେ ପୂର୍ବରୁ ଅବଗତ କରାଯାଇଥିଲା ପୋଲିସ, କିନ୍ତୁ କୌଣସି ମତେ ମଧ୍ୟ ଲୋକମାନେ ଶୁଣିବାକୁ ନାରାଜ।
ଯୋଉ ଏଠି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ଏଠି ଦୀର୍ଘ ବର୍ଷ ହେଲା ସେମାନେ ଏଠି ରହିଛନ୍ତି, ତେଣୁ କାହିଁକି ସେମାନଙ୍କୁ ଉଚ୍ଛେଦ କରାଯିବ ବୋଲି ପ୍ରଶ୍ନ ଉଠାଉଛନ୍ତି ସେମାନେ। କିନ୍ତୁ ଗୋଟେ କଥା ହଉଛି, ସ୍ମାର୍ଟ ସିଟିକୁ ସୁଦୃଢ ମାନେ ଆହୁରି ସୁଦୂର ପ୍ରସାରୀ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଉଦ୍ୟମ କରୁଥିବା ବେଳେ ଏପଟେ କିନ୍ତୁ ଜୋରଦାର ବିରୋଧ ହୋଇଛି। ତାର ଭିତରେ Bhubaneswar DCP, BDA commissioner, additional commissioner ଏମାନେ ସମସ୍ତେ ଆସିଛନ୍ତି, ଏ ପୁରା ଲୋକଙ୍କୁ ବୁଝେଇବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ ମଧ୍ୟ ଫେଲ୍ ମାରିଛି। କାରଣ ଯେତେବେଳେ ବସ୍ତି ଉଚ୍ଛେଦ ପାଇଁ ଉଦ୍ୟମ କରାଯାଉଛି, ସେତେବେଳେ ପୋଲିସ 10 ପ୍ଲାଟୁନ ପୋଲିସ ଫୋର୍ସ ଆସିଛନ୍ତି, ବିଡିଏର ଏନଫୋର୍ସମେଣ୍ଟ ଟିମ୍ ଆସିଛି, ବିଏମସିର ଟିମ୍ ଆସିଛି ଏବଂ ତା ସତ୍ତ୍ୱେ ମଧ୍ୟ ଏଯାଏଁ ଲୋକମାନଙ୍କୁ ବୁଝେଇ ପାରୁନାହାନ୍ତି ପ୍ରଶାସନ।
ଆଚ୍ଛା ସୁମନ୍ତ, ଥଇଥାନର କିଛି ପ୍ରଶ୍ନ ଉଠୁଛି କି ଏଠାରେ?
ଅତୀତରେ ଏଠି ଗୋଟେ ପ୍ରଶ୍ନ ଉଠୁଛି। ଅତୀତରେ ଅନେକ ବାର ଥଇଥାନ କଥା କହିଛି ବିଡିଏ ଏବଂ ବିଏମସି, କିନ୍ତୁ ଯୋଉମାନେ ପୂର୍ବରୁ ଏଠୁ ଉଚ୍ଛେଦ ହେଇଛି, ଅନେକ ସ୍ଥାନରୁ ଉଚ୍ଛେଦ କରାଯାଇଛି, ତେଣୁ ଯୋଉ ଲୋକମାନଙ୍କୁ ନେଇକି ପଣ୍ଡାକୁଦିଆ ବସ୍ତିରେ ରଖାଯାଇଥିଲା କଳିଙ୍ଗ ଷ୍ଟାଡିୟମ ପାଖରୁ ଯେତେବେଳେ ହକିର କାମ, ହକି ୱାର୍ଲଡ କପ୍ ସମୟରେ, ସେମାନେ ମଧ୍ୟ ସେମାନଙ୍କ ସ୍ଥିତି ମଧ୍ୟ ଭଲ ନାହିଁ, ଯାହାକୁ ନେଇକି ମଧ୍ୟ ଏ ଖବର ମଧ୍ୟ ଏମାନଙ୍କ ପାଖରେ ରହିବା ପରେ, ଯେହେତୁ ସେମାନେ ବସ୍ତି ବାସିନ୍ଦା, ତେଣୁ ଏମାନେ ଥଇଥାନ କଥା କହୁଛନ୍ତି, କିନ୍ତୁ ଥଇଥାନର ମାନେ ପ୍ରକୃତ ଥଇଥାନ ବିଡିଏ ବିଏମସି କରିପାରେନି, ଯାହାକୁ ନେଇକି ମଧ୍ୟ ଗୋଟେ ଜୋରଦାର ପ୍ରତିବାଦ ହେଉଛି।
ବର୍ତ୍ତମାନ ଚେଷ୍ଟା କରିବେ ଡିସିପି ଏବଂ ବିଏମସି କମିଶନର ଘଟଣାକୁ ବୁଝାସୁଝା କରି ରଫାଦଫା କରିବାକୁ ନା ଏନଫୋର୍ସମେଣ୍ଟ ଟିମ୍ ତାର କାମ କରିବ?
ଗୋଟେ ପଟେ ଏନଫୋର୍ସମେଣ୍ଟ ଟିମ୍ ବା ବିଡିଏ କମିଶନର ଅଛନ୍ତି ଏବଂ ନିଜେ ଆସିଛନ୍ତି, ଭୁବନେଶ୍ୱର ଡିସିପି ଆସିଛନ୍ତି, ବୁଝାସୁଝା ଉଦ୍ୟମ କରାଯାଉଛି, କିନ୍ତୁ ଏଯାଏଁ ବର୍ତ୍ତମାନ ବୁଝେଇ ସୁଝେଇ ପାରୁନାହାନ୍ତି ଲୋକଙ୍କୁ, କାରଣ ଲୋକମାନେ ନିଜ ଘରକୁ ଛାଡ଼ିବାକୁ ନାରାଜ ଏବଂ ଯେପର୍ଯ୍ୟନ୍ତ ଲୋକମାନେ ନିଜ ଘରକୁ ନ ଛାଡ଼ିବେ ସେ ପର୍ଯ୍ୟନ୍ତ ପ୍ରଶାସନ ମଧ୍ୟ ଉଚ୍ଛେଦ କରିପାରିବ ନାହିଁ। କାରଣ ଲୋକ ଯେଭଳି ଭାବରେ ଉତ୍ତ୍ୟକ୍ତ ହେଇକି ଅଛନ୍ତି, ଠେଙ୍ଗାବାଡ଼ି ଧରିଛନ୍ତି, ତୀର ଅଛି, ତେଣୁ ପରିସ୍ଥିତି ପୁରା ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେଇଯିବ। ତେଣୁ ସେଥିପାଇଁ ଲୋକଙ୍କୁ ବୁଝେଇବାକୁ ଉଦ୍ୟମ କରୁଛି ପ୍ରଶାସନ।
ଆଚ୍ଛା, କେତେ ସଂଖ୍ୟାରେ ବର୍ତ୍ତମାନ ପୋଲିସ କର୍ମୀ ସେଠାରେ ଉପସ୍ଥିତ ଅଛନ୍ତି ସୁମନ୍ତ?
10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛି। ଭୁବନେଶ୍ୱର ଡିସିପି ରହିଛନ୍ତି ଏବଂ ପରିସ୍ଥିତି ପୁରା ଅଣାୟତ୍ତ ରହିଛି, ପ୍ରତିବାଦ ଚାଲିଛି। ମହିଳାମାନେ ଯୋଉ ଅଛନ୍ତି, ମହିଳାମାନେ, ଗୃହିଣୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ରାଜରାସ୍ତାରେ ଯୋଉ ମୁଖ୍ୟ ରାସ୍ତା ସଂଯୋଗ ହୋଇଛି କଳିଙ୍ଗ ହସ୍ପିଟାଲରୁ ସାଲିଆ ସାହିକି ଏକାମ୍ର ପାର୍କ ଯିବା ପାଇଁ ଯୋଉ ରାସ୍ତା ରହିଛି, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। କାରଣ ଗୋଟେ ପଟେ ପୋଲିସ, ଗୋଟେ ପଟେ ସ୍ଥାନୀୟ ଲୋକ, ତେଣୁ ବସ୍ତି ବାସିନ୍ଦା, ତେଣୁ ପରିସ୍ଥିତି ଏଭଳି ଭାବେ ରହିଛି, ପୁରା ଛକାପଞ୍ଚା ପରିସ୍ଥିତି ଏବଂ ଏପଟେ ମଧ୍ୟ କୌଣସି ଗାଡି ମଟର ଯିବା ଆସିବା କରୁନାହିଁ, ତେଣୁ ଲୋକମାନେ ରାଜରାସ୍ତାରେ ବସିଛନ୍ତି।
ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ମିଳୁଛି କି ସୁମନ୍ତ ଆପଣଙ୍କୁ ଏ ନେଇ?
ଏଯାଏଁ ଭୁବନେଶ୍ୱର ଡିସିପି ହୁଅନ୍ତୁ କିମ୍ବା additional commissioner BMC, BDA commissioner, କେହି ଏବେ ଯାଏଁ କିଛି କହିବାକୁ ନାରାଜ। କାରଣ ଯେତେବେଳେ ଲୋକଙ୍କୁ ବୁଝାସୁଝା କରାଯାଇନି, ସେଥିପାଇଁ ମଧ୍ୟ ଲୋକମାନେ ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି। ତେଣୁ ବସିବା ଦ୍ୱାରା ମଧ୍ୟ ଯେ ଅନେକ ବାର ମଧ୍ୟ ପ୍ରଶାସନ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଘର ଭାଙ୍ଗିବା ପରେ ମଧ୍ୟ ସେମାନଙ୍କୁ ଉପଯୁକ୍ତ ଥଇଥାନ କଥା କୁହାଯାଉଛି, କିନ୍ତୁ ଥଇଥାନ ଯେପର୍ଯ୍ୟନ୍ତ ତାଙ୍କୁ ନ କରାଯାଇଛି ସେମାନେ ଛାଡ଼ିବେ ନାହିଁ ବୋଲି ମଧ୍ୟ କହିଛନ୍ତି।
ବିଲକୁଲ, ଥଇଥାନ ନ ହେବା ପର୍ଯ୍ୟନ୍ତ, ଉପଯୁକ୍ତ ଥଇଥାନ ନ ହେବା ପର୍ଯ୍ୟନ୍ତ ସେମାନେ ଜାଗା ଛାଡ଼ିବେ ନାହିଁ ବୋଲି ମଧ୍ୟ କହୁଛନ୍ତି। ଏବଂ ଦୁଇଟି ବସ୍ତି ଉଚ୍ଛେଦକୁ ନେଇ ଭୁବନେଶ୍ୱର ସାଲିଆ ସାହିରେ ଉତ୍ତେଜନା ସୃଷ୍ଟି ହୋଇଛି। ବୁଝେଇବାକୁ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଡିସିପି ଏବଂ ବିଏମସି କମିଶନର। ଆଲୋଚନା ବର୍ତ୍ତମାନ ଜାରି ରହିଛି ଏବଂ ସୁରକ୍ଷାକୁ ନଜରରେ ରଖି 10 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ବି ଏ ସମ୍ପର୍କିତ ଖବର ଜାରି ରହିବ।